ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 6736 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 34 ଜଣଙ୍କ ଜୀବନ ନେଇଛି କିଲର କରୋନା। କ୍ୱାରେଣ୍ଟାଇନ୍ରୁ 3774, ଲୋକାଲ କେସ୍ 2962। ଖୋର୍ଦ୍ଧାରେ ଖସିଛି ସଂକ୍ରମଣ। ଅନୁଗୁଳରେ ସର୍ବାଧିକ 778, ସୁନ୍ଦରଗଡ଼ରୁ 720 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 517, ବରଗଡ଼ରୁ 405, ଯାଜପୁରରୁ 374, କଟକରୁ 362, ସମ୍ବଲପୁରରୁ 309 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 282, ପୁରୀରୁ 265, ବୌଦ୍ଧରୁ 262, କଳାହାଣ୍ଡିରୁ 241, କୋରାପୁଟରୁ 219, ନୟାଗଡ଼ରୁ 207, ଭଦ୍ରକରୁ 206 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 196, ଢେଙ୍କାନାଳରୁ 178, ବଲାଙ୍ଗୀରରୁ 144, ରାୟଗଡ଼ାରୁ 123, ଝାରସୁଗୁଡ଼ାରୁ 120, ଜଗତସିଂହପୁରରୁ 106, ଷ୍ଟେଟପୋଲରୁ 102 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରେ 98, କେନ୍ଦ୍ରାପଡ଼ାରୁ 85, ସୋନପୁରରୁ 82, ଗଜପତିରୁ 80, ବାଲେଶ୍ୱରରୁ 71, ଦେଓଗଡ଼ରୁ 64, ନୂଆପଡ଼ାରୁ 48, ମୟୂରଭଞ୍ଜରୁ 34, କେନ୍ଦ୍ରାପଡ଼ା ଓ କେନ୍ଦୁଝରରୁ 24 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 10,635 ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥ ହେଲେଣି 6,23,628 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 7,32,729ରେ ପହଞ୍ଚିଛି। Bureau report, Samalai.